ନିର୍ବାଚନ ସମୟରେ ପୁରୀ ଜିଲ୍ଲା କଣାସରେ ଚାରିଜଣ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ଆକ୍ରମଣ ଏବଂର୍ଦୁବ୍ୟବହାର ପୋଲିସ ସମ୍ମୁଖରେ ହୋଇଥିଲା, ତାକୁ ନେଇ ବିଭିନ୍ନ ଜିଲ୍ଲା ଓ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଥିବା ବେଳେ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ପ୍ରତିବାଦ କରାଯାଇଛି। କାର୍ଯ୍ୟରତ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ମନୋଭାବ ରଖି ଆକ୍ରମଣ କରିବାକୁ ଆମେ ପ୍ରତିବାଦ କରୁଛୁ। ପ୍ରଥମତଃ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକଙ୍କୁ ସମ୍ମାନ, ସାମ୍ବାଦିକଙ୍କୁ ନ୍ୟାୟ ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଘଟଣା ଅନୁସାରେ ପୁରୀ ଜିଲ୍ଲା କଣାସ ବ୍ଲକରେ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଚାରିଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକ ବଜାଲ ପଞ୍ଚାୟତରେ ଭୋଟ ଗ୍ରହଣ ଜାରି ରହିଥିବା ବେଳେ ହଠାତ୍ କିଛି ବ୍ୟକ୍ତି ବୁଥ ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ବିଭିନ୍ନ ଗଣମାଧ୍ୟମର ତିନି ଜଣ ରିପୋର୍ଟର ଏବଂ ଜଣେ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରାଯାଇଥିଲା। ଆଗାମୀ ଦିନରେ ନିର୍ବାଚନର ଚାରୋଟି ପର୍ଯ୍ୟାୟ ରହିଥିବା ବେଳେ ବ୍ୟାପକ ପୋଲିସ ମୁତୟନ ସହିତ ଦାୟିତ୍ୱରେ ଥିବା ଦୁଇ ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଉତ୍କଳ ସାମ୍ବାଦିକ ସଂଘର ମୟୂରଭଞ୍ଜ ଶାଖା। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଅହିଂସାତ୍ମକ ଭାବରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଗୋଟେ ସାମ୍ବାଦିକକୁ ଆକ୍ରମଣ ଘଟିବା ବା ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଆଉ ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ତାହାର କୌଣସି ସଭ୍ୟ ସମାଜ ବା ଗଣତାନ୍ତ୍ରିକ ପାଇଁ ବା ଗଣମାଧ୍ୟମ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ଏହା ଉପରେ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ, ଏମିତି କାର୍ଯ୍ୟାନୁଷ୍ଠାନ ହେଉ ଯେଉଁଟାକି ଗୋଟେ ଦେଖିଲା ଭଳିଆ କାର୍ଯ୍ୟାନୁଷ୍ଠାନ ହେଉ ଯେ ସାମ୍ବାଦିକଙ୍କ ସୁରକ୍ଷା ଏବେ ନିହାତି ଜରୁରୀ ପଡ଼ିଛି। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସବୁ ସାମ୍ବାଦିକମାନେ ସବୁ ଏକତ୍ରିତ ହୋଇଛନ୍ତି, ଏହାକୁ ଦୃଢ଼ ହସ୍ତେ ନିନ୍ଦା କରୁଛନ୍ତି ଏବଂ ଏହାକୁ କୌଣସି ଭଲ ଘଟଣା ନୁହେଁ ବୋଲି ଆମର ମତ ସେଇଟା।
ଆରୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ, କ'ଣ କହିବେ ସମ୍ପର୍କରେ? ପୋଲିସ ସୁରକ୍ଷା, ପୋଲିସ ଉପସ୍ଥିତିରେ ସାମ୍ବାଦିକ ମାଡ଼ ଖାଉଛନ୍ତି।
ଦେଖନ୍ତୁ, କାଲିକା ଘଟଣାରୁ ସୂଚେଇ ଦେଇଛି ଯେ ଏବେ ଗଣମାଧ୍ୟମ ପ୍ରତିନିଧି ନ୍ୟୁଜ୍ ପାଇଁ କଭରେଜ କରିବା ପାଇଁ ଏବେ ହେଉଛି ମାନେ ସୁରକ୍ଷିତ ନୁହନ୍ତି। ତେଣୁ ଏହାକୁ କାଲିର ଘଟଣାକୁ ଦୃଷ୍ଟିରେ ରଖି ଏବେ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର ବା ନିର୍ବାଚନ କମିଶନର ଯଥେଷ୍ଟ ପରିମାଣରେ ସାମ୍ବାଦିକ ଯେତେବେଳେ ନ୍ୟୁଜ୍ କରିବା ପାଇଁ ଯାଉଛି, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ, ଯେପରିକି ସିଏ ମାନେ ଭଲ ଭାବରେ ଆଉ ଆରାମସେ ସେମିତି ସେ ନ୍ୟୁଜ୍ ସଂଗ୍ରହ କରିପାରିବ, ନ୍ୟୁଜ୍ ପ୍ରସାରଣ କରିପାରିବ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।